ବୁଲେଟିନ୍ ଆରମ୍ଭ କରିବା ଯୁଦ୍ଧ ସମ୍ପର୍କିତ ଖବରରୁ। ଇସ୍ରାଏଲ ପାଇଁ ବନ୍ଧୁ ଆମେରିକାର ବଡ଼ ଉପହାର। ଇସ୍ରାଏଲ ଲାଗି ଆସିଗଲା ନୂଆ ରକ୍ଷା କବଚ। ଏଣିକି ଥାଡ୍ କରିବ ଇସ୍ରାଏଲର ସୁରକ୍ଷା। ଶତ୍ରୁର ମିସାଇଲକୁ ଆକାଶ ମାର୍ଗରେ କରିବ ଧ୍ୱଂସ। ଇସ୍ରାଏଲି ମିଲିଟାରୀର ବଡ଼ ଘୋଷଣା କରାଯାଇଛି। ଇସ୍ରାଏଲରେ ମୁତୟନ ହୋଇଛି ଆମେରିକୀୟ ଥାଡ୍। ସବୁଠାରୁ ଆଧୁନିକ ଆଣ୍ଟି ମିସାଇଲ ସିଷ୍ଟମ ହେଉଛି ଥାଡ୍ ଟର୍ମିନାଲ, ଯାହା କୁହାଯାଉଛି ଆମେରିକାର ସବୁଠାରୁ ଆଡଭାନ୍ସଡ ଅର୍ଥାତ୍ ଅତ୍ୟାଧୁନିକ ଏବଂ ଶକ୍ତିଶାଳୀ ସମ୍ପନ୍ନ ଏ ସିଷ୍ଟମ, ଯାହାକୁ ବର୍ତ୍ତମାନ ଇସ୍ରାଏଲ ବ୍ୟବହାର କରିବ। ଏବଂ ଇସ୍ରାଏଲ ଆବଶ୍ୟକତା ଏଇଥିପାଇଁ ପଡ଼ିଲା କି ଗଲାଥର ଯେତେବେଳେ ଇରାନ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ, ମିସାଇଲ ଆକ୍ରମଣ, ଘନ ଘନ ମିସାଇଲ ଆକ୍ରମଣ, ଅନେକ ମିସାଇଲକୁ ବର୍ତ୍ତମାନ ଇସ୍ରାଏଲର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି ତାକୁ ରୋକିବାରେ ସଫଳ ହୋଇଥିଲା। କିନ୍ତୁ ଆହୁରି କିଛି ଜାଗାରେ ମିସାଇଲ ଏୟାର ବେସ୍କୁ ବା କିଛି ଜାଗାରେ ସେନା ବେସ୍ ଉପରକୁ ହିଟ୍ କରିଥିଲା। ତେଣୁ ଏଥିରେ ଯେଉଁ କ୍ଷୟକ୍ଷତି ହୋଇଥିଲା ତାକୁ ଭରଣା କରିବା ପାଇଁ ବା ତାର ଯେମିତି ପୁନରାବୃତ୍ତି ନ ହେବ, ଶକ୍ତିଶାଳୀ କରିବା ପାଇଁ ବର୍ତ୍ତମାନ ଆମେରିକା ଏମିତି ଏକ ପୁଣି ସିଷ୍ଟମ ପଠାଇଛି ଇସ୍ରାଏଲକୁ। ଇଏ ହେଉଛି ଥାଡ୍ ଏବଂ ଏ ଥାଡ୍ ହିଁ ଶତ୍ରୁର ମିସାଇଲକୁ ଆକାଶ ମାର୍ଗରେ ଖସେଇବ ଏବଂ ଆକାଶ ମାର୍ଗରେ ପ୍ରତିହତ କରିବ, ରୋକିପାରିବ। ତେଣୁ ବର୍ତ୍ତମାନ ଇସ୍ରାଏଲର ସେନାକୁ ଆହୁରି ବଳ ମିଳିଛି ବୋଲି କୁହାଯାଉଛି। ଇସ୍ରାଏଲ ପାଖରେ ପୂର୍ବରୁ ଯେଉଁ ଆଇରନ୍ ଡୋମ୍ ଥିଲା ତାକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ। ଏହି ଆଇରନ୍ ଡୋମ୍ କିଭଳି ଭାବରେ ଇସ୍ରାଏଲର ରକ୍ଷା କବଚ ଭାବରେ କାମ କରୁଛି, କିଭଳି ଭାବରେ ଶତ୍ରୁ ପକ୍ଷର ମିସାଇଲକୁ ଆକାଶ ମାର୍ଗରେ ହିଁ ପ୍ରତିହତ କରୁଛି, ଏ ବାବଦରେ ଅନେକ ଉଦାହରଣ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ତାଠାରୁ ଅତ୍ୟାଧୁନିକ ଆମେରିକାର ଏହି ଥାଡ୍ ଇସ୍ରାଏଲକୁ ମିଳିଛି। ତେଣୁ ଇସ୍ରାଏଲକୁ ଏ ଥାଡ୍ ମିଳିବା ପରେ ଇସ୍ରାଏଲର ସେନା ଆହୁରି ଶକ୍ତିଶାଳୀ ହୋଇଛି। Terminal High Altitude Area Defence System ୟାକୁ କୁହାଯାଉଛି ଏବଂ ଏହା କାମ କରିବ ଶତ୍ରୁ ପକ୍ଷରୁ ଆସୁଥିବା ମିସାଇଲକୁ ରୋକିବାରେ। ବିକ୍ରମ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି, ଏ ବାବଦରେ ତାଙ୍କଠାରୁ ଅଧିକ ଜାଣିବା। ବିକ୍ରମ, ପୂର୍ବରୁ ତ ଆଇରନ୍ ଡୋମ୍ କଥା ଅନେକ ଚର୍ଚ୍ଚା ହେଇଛି, ଯାହା ଇସ୍ରାଏଲର ଗୋଟେ ରକ୍ଷା କବଚ ଭାବରେ ଆମେ ଜାଣିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ ବିଭିନ୍ନ ସମୟରେ। କିନ୍ତୁ ଏ ଯୋଉ ଥାଡ୍ ବର୍ତ୍ତମାନ ଆମେରିକା ଇସ୍ରାଏଲକୁ ଦେଇଛି, ଏହା କ'ଣ, କିଭଳି ଭାବରେ କାମ କରିବ ଏବଂ କେତେ ବଳ ଦେବ ଇଏ ସେନାକୁ, ଇସ୍ରାଏଲ ସେନାକୁ?
ଦେଖନ୍ତୁ, ଇସ୍ରାଏଲ ସେନା ପାଖରେ ପୂର୍ବରୁ ବେଶ ଭଲ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି ଏବଂ ଏଇ ଯେଉଁ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ, ତା ଭିତରେ ଆପଣ ଗୋଟିଏର ନାଁ କହିଲେ, ଯାହାର ନାଁ ହେଉଛି ଆଇରନ୍ ଡୋମ୍। କିନ୍ତୁ ଆଇରନ୍ ଡୋମ୍ ହେଉଛି କ୍ଷୁଦ୍ର ବା ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରକୁ ଅଟକାଇବାରେ ସକ୍ଷମ ହେବ। ତାଠାରୁ ଆଉ ଟିକେ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଲାଗି ମଧ୍ୟ ଇସ୍ରାଏଲ ପାଖରେ ଆଉ ଗୋଟେ ଡିଫେନ୍ସ ସିଷ୍ଟମ ରହିଛି, ଯାହା ନାଁ ରେଜିଲାନ୍ସ। ସେଇଭଳି ଭାବରେ ତୃତୀୟ ପ୍ରକାରର ଗୋଟେ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି, ଯାହାକି ବାଲିଷ୍ଟିକ୍ ମିସାଇଲ ଏବଂ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ରକୁ ଅଟକାଇବାରେ ସକ୍ଷମ, ତା ନାଁ ହେଲା ଆରୋ। ଏସବୁ ସତ୍ତ୍ୱେ ଯେତେବେଳେ ଅକ୍ଟୋବର 1 ତାରିଖରେ ଇରାନର ମିସାଇଲ ମାଡ଼ ହେଲା ଇସ୍ରାଏଲ ଉପରେ, ସେତେବେଳେ କିଛି ମିସାଇଲ ଇରାନର ଅନେକ, ଇସ୍ରାଏଲର ଅନେକ କ୍ଷୟକ୍ଷତି କରିଛି। ଏଇ ଇରାନୀ ମିସାଇଲକୁ ସମ୍ପୂର୍ଣ୍ଣ ଫୁଲ ପ୍ରୁଫ୍ ଭାବରେ ଅଟକାଇବାରେ ଇସ୍ରାଏଲି ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକ ସେତିକି ସକ୍ଷମ ହେଲେ ନାହିଁ। ତେଣୁ ଯୋଉଥିପାଇଁ ତାର ବନ୍ଧୁ ରାଷ୍ଟ୍ର ଯୋଗାଇ ଦେଇଛି ଥାଡ୍। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଗୋଟେ ଥାଡ୍ର ଗୋଟେ ପିକ୍ଚର ବା ଥାଡ୍ରେ କେମିତି ମିସାଇଲ ଡିଫେନ୍ସ ସିଷ୍ଟମ କାମ କରିଥାଏ, ଇଏ ହେଉଛି ତାର ଗୋଟେ ଦୃଶ୍ୟ। ଆପଣ ଦେଖିଛନ୍ତି, ଇଏ ହେଉଛି ସେଇଭଳିଆ ଗୋଟେ ମିସାଇଲ ଡିଫେନ୍ସ ସିଷ୍ଟମର ଗୋଟେ ରକେଟ, ଯାହାଥିରେ ଆମେ ଇଏ ଅନ୍ୟ ଶତ୍ରୁର ମିସାଇଲକୁ ଇଏ ନଷ୍ଟ କରିଥାଏ। ସେଇଭଳି ଭାବରେ ଆପଣ ଯଦି କହିବେ, ଅନ୍ୟ ମିସାଇଲ ରହିଛି ଏବଂ ଏଇ ଯେଉଁ ଅନ୍ୟ ମିସାଇଲ ସିଷ୍ଟମ ରହିଛି, ଆପଣ ଦେଖିବେ ଏଥିରେ ମଧ୍ୟ ସେଇଭଳି ଭାବରେ ଆଉ କିଛି ମିସାଇଲ ରହିଛି, ଯେଉଁ ମିସାଇଲକୁ ଏଠି ଦେଖନ୍ତୁ ରାଡାର ସିଷ୍ଟମ ରହିଛି ଏବଂ ଏ ଯେଉଁ ରାଡାର ସିଷ୍ଟମ ରହିଛି, ଏ ରାଡାର ସିଷ୍ଟମ କିଭଳି ଭାବରେ ଡିଟେକ୍ଟ କରିଥାଏ ଏବଂ କିଭଳି ଭାବରେ ଏହା ପୂର୍ବକୁ ବା ବେଶ ପୂର୍ବରୁ ଜାଣିକରି ତାକୁ ଟାର୍ଗେଟ କରିଥାଏ, ଇଏ ହେଉଛି ତାର ଗୋଟେ ତୁଳନାତ୍ମକ ଖାଲି ଗୋଟେ ଫଟୋଗ୍ରାଫ, ରିଅଲ ଫଟୋଗ୍ରାଫ ଏଇଟା। ଏବଂ ଏଇ ରିଅଲ ଫଟୋଗ୍ରାଫରେ ଆପଣ ଜାଣୁଛନ୍ତି ଯେ କିଭଳି ଭାବରେ ଥାଡ୍ କାମ କରିଥାଏ। କିନ୍ତୁ କେମିତି କାମ କରିଥାଏ ତାକୁ ବୁଝାଇବା ପାଇଁ ହେଲେ, ସହଜରେ ଆପଣ ବୁଝିବା ପାଇଁ ହେଲେ, ମୁଁ ଏଇଟା ଗୋଟେ ମାନେ ଗ୍ରାଫିକାଲ ପ୍ରେଜେଣ୍ଟେସନ ରହିଛି, କେମିତି ଚାରିଟି ପର୍ଯ୍ୟାୟରେ ସାଧାରଣତଃ କାମ କରିଥାଏ। ପ୍ରଥମ ଏଇଥିରେ ଗୋଟେ ରାଡାର ରହିଥାଏ, ଥାର୍ଡରେ ଗୋଟେ ରାଡାର ରହିଥାଏ, ରାଡାର ସିଷ୍ଟମ ରହିଥାଏ, ଯେଉଁ ରାଡାର ସିଷ୍ଟମ ଯିଏ କୌଣସି ଶତ୍ରୁ ପକ୍ଷର ମିସାଇଲ ଆସିଲେ ତାକୁ ଡିଟେକ୍ଟ କରେ ନିଜର ସିଷ୍ଟମ ଦ୍ୱାରା। ଏବଂ ଜାଣିଲା ପରେ ସେକେଣ୍ଡ କାମ ହେଉଛି ଯେ ଇଏ କେଉଁ ଶ୍ରେଣୀର ମିସାଇଲ ଆସୁଛି, ଅର୍ଥାତ୍ ଇଏ ହାଇରେ ମାନେ ଦୀର୍ଘ ଦୂରଗାମୀ ଆସୁଛି କିମ୍ବା ସ୍ୱଳ୍ପ ଦୂରଗାମୀ, ଏ କଥା ଜାଣିବା ପରେ ସେ କ'ଣ କରିଥାଏ, ସେକେଣ୍ଡ କାମ ଆର କରିଥାଏ। ଏବଂ ସେକେଣ୍ଡ କାମ ଡିଟେକ୍ଟ କଲା ପରେ ତାପରେ ଥାର୍ଡ କାମ ହେଉଛି ଯେ ଇଣ୍ଟରସେପ୍ଟର ମିସାଇଲକୁ ଫାୟାର କରିଥାଏ।
ଏଇଠି ଇଣ୍ଟରସେପ୍ଟର ମିସାଇଲ ରହିଛି ଏବଂ ଏଇ ଇଣ୍ଟରସେପ୍ଟର ମିସାଇଲ ଫାୟାର ପୂର୍ବରୁ ଗୋଟେ fire control and command system ରହିଛି ବା କମ୍ୟୁନିକେସନ ସିଷ୍ଟମ ରହିଛି। ଇଏ ଯେତେବେଳେ ଡିଟେକ୍ଟ କଲା, ତାର ଦୁଇଟା କାମ କରେ। ପ୍ରଥମେ କେଉଁ ଟାଇପ୍ର ମିସାଇଲ ଆସୁଛି ତାକୁ ଆଇଡେଣ୍ଟିଫାଇ କରେ, ସାଇମଲ୍ଟେନିୟସଲି କଣ୍ଟ୍ରୋଲ ଆଣ୍ଡ କମାଣ୍ଡ ସିଷ୍ଟମକୁ ସେ ଗୋଟେ ମେସେଜ ପଠାଏ ଏବଂ ସେହି ଅନୁଯାୟୀ ଯେଉଁ ଇନଷ୍ଟ୍ରକ୍ଟର ବା ଇନଷ୍ଟ୍ରକ୍ସନ ଯାହା ଆସେ, ଇଣ୍ଟରସେପ୍ଟର ମିସାଇଲ ସେଇ ଅନୁଯାୟୀ ଫାୟାର ହୁଏ ଏବଂ ଫାଇନାଲ ଷ୍ଟେଜରେ ତାକୁ ଇଣ୍ଟରସେପ୍ଟ କରାଯାଏ। ତ ଇଏ ହେଲା ଥାର୍ଡ ମିସାଇଲ ସିଷ୍ଟମର କାମ କରିବାର ମୋଟାମୋଟି ଆମେ ଯଦି କହିବା, ଇଏ ହେଉଛି ତାର ପଦ୍ଧତି। କିନ୍ତୁ ୟାକୁ ଆଉ ଟିକେ ସହଜ ଭାବରେ ବୁଝିଲେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ଇଏ କାମ କରେ। ଦେଖନ୍ତୁ, ଏଠି ପ୍ରଥମେ ଗୋଟେ ଥ୍ରେଟ୍ ଲଞ୍ଚର ଏଠି ରହିଛି। ଆପଣ ଥ୍ରେଟ୍ ଲଞ୍ଚର ଯଦି କହିବେ, ତାହେଲେ ଥ୍ରେଟ୍ ଲଞ୍ଚର କ'ଣ ଆପଣ କହିବେ? ଥ୍ରେଟ୍ ଲଞ୍ଚର ଏଇ ଯେଉଁ ଗୋଟେ ଚତୁର୍ଥ ଯେଉଁ ଚିତ୍ରଟି ରହିଛି, ଏଥିରେ ଆପଣ ଦେଖନ୍ତୁ ଥ୍ରେଟ୍ ଲଞ୍ଚର। ଥ୍ରେଟ୍ ଲଞ୍ଚର ଅର୍ଥ ହେଉଛି ଏଇଆ, ଇଏ ହେଉଛି ଶତ୍ରୁର ମିସାଇଲ। ଶତ୍ରୁର ମିସାଇଲ ଯେତେବେଳେ ଆକାଶକୁ ଯିବ, ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟକୁ ଏଠି ଲକ୍ଷ୍ୟ କରିବ। ଏଠି ଡିଫେନ୍ସ ଆସେଟ୍ ବା ଗୋଟେ ଡିଫେନ୍ସ ଆସେଟ୍କୁ ଏଠି ସେ ଡିଫେନ୍ସ ଆସେଟ୍ କହିଲେ ଗୋଟେ ସେନାର ମୁଖ୍ୟାଳୟ ହେଲା କି ସେନାର କୌଣସି ଗୋଟେ ବଡ଼ ଧରଣର ପ୍ରତିଷ୍ଠାନ ରହିଛି, ତାକୁ ଟାର୍ଗେଟ କରିକିରି ଶତ୍ରୁ ଏଠୁ ଶତ୍ରୁର ମିସାଇଲଟି ଏଠି ଫାୟାର ହେଲା। ତେଣୁ ଏଇ ବାଟରେ ସେ ଆସିଥାନ୍ତା, ଏଇଠିକୁ ହିଟ୍ କରିଥାନ୍ତା। କିନ୍ତୁ ୟାକୁ କିଭଳି ଭାବରେ ନଷ୍ଟ କରାଯାଉଛି ନା, ପ୍ରଥମେ ଏମିତି ଗୋଟେ ମିସାଇଲ ଆସିବା ପରେ ଯେତେବେଳେ ଜଣାପଡ଼ିବ, ସେତେବେଳେ ଏଇଠି ରହିଛି ରାଡାର ସିଷ୍ଟମ। ତ ଏଇ ଯେଉଁ ରାଡାର ସିଷ୍ଟମ ରହିଛି, ଥର୍ଡର ରାଡାର, ଏଇସବୁ ରାଡାର ରହିଛି। ଏ ରାଡାର ଗୁଡ଼ିକ ବିଭିନ୍ନ ୱେବ୍ରେ ୟାକୁ ଟ୍ରାକ୍ କରିଥାନ୍ତି। ଆପଣ ଦେଖୁଛନ୍ତି, ଏ ରାଡାରର ଏ ରେଞ୍ଜରେ ଆସିଗଲା, ଏଇ ରେଞ୍ଜରେ ଆସିଗଲା, ଏଇଠୁ ଟ୍ରାକ୍ ହେଲା। ଯେତେବେଳେ ରାଡାର ଦ୍ୱାରା ଟ୍ରାକ୍ କରାଗଲା, ତାପର କାମ ହେଉଛି ଏଠି କନେକ୍ଟେଡ୍ ଥାନ୍ତି ବିଭିନ୍ନ ଯେଉଁ ଥାର୍ଡର ସିଷ୍ଟମ। ଆପଣ ଦେଖୁଛନ୍ତି, ଟ୍ରକ୍ ଉପରେ ମାଉଣ୍ଟେଡ୍ ରହିଛି ଥାର୍ଡ ମିସାଇଲ ଡିଫେନ୍ସ ସିଷ୍ଟମ। ଯେଉଁ ଟ୍ରକ୍ ଉପରେ ମାଉଣ୍ଟେଡ୍ ରହିଛି, ଏଇ ଯେଉଁ ଟ୍ରକ୍ ଉପରେ ମାଉଣ୍ଟେଡ୍ ରହିଛି, ଏମାନେ ଆକ୍ଟିଭ ହେଲା ପରେ ଇଏ ପୁଣି କ'ଣ କରିବ ନା ଥ୍ରୋ କରିବ ଆଉ ଗୋଟେ। ଏଇଠି ଗୋଟେ ଲଞ୍ଚର ରହିଛି। ଏ ଲଞ୍ଚର ଯେଉଁଥିରେ ଇଣ୍ଟରସେପ୍ଟର ଯେଉଁଠୁ ଲଞ୍ଚ ହେବ, ଇଏ ଇଣ୍ଟରସେପ୍ଟର ଲଞ୍ଚ ହେବ। ଏଠି ଗୋଟେ ଇଣ୍ଟରସେପ୍ଟର ଲଞ୍ଚ ରହିଛି। ତ ଏଇଠୁ ଆଉ ଗୋଟେ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ଯିବ, ଯିଏକି କେଉଁ ସ୍ଥାନରେ ତାକୁ ହିଟ୍ କରିବ ସେଇଟା ପୁରା ଫିକ୍ସ ହୁଏ। ଏବଂ ଏଇ ଯେଉଁ ଜିନିଷଟା କଣ୍ଟ୍ରୋଲ କେଉଁଠୁ ହୁଏ ନା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ ଯେଉଁ ରହିଛି ଏଇଠି, ଏଇ ଯେଉଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ ରହିଛି, ଏଥିରୁ ସେ ଯାଏ। ଗୋଟେ ସମୟରେ ଗୋଟେ ମିସାଇଲ ସିଷ୍ଟମରୁ ବା ଗୋଟେ ଇଣ୍ଟରସେପ୍ଟରରୁ ଛଅଟି ମିସାଇଲ ଆଟ୍ ଏ ଟାଇମ୍ ବାହାରି ପାରିବ। ତେଣୁ ଛଅଟି ବ୍ୟାରେଲ ରହିଛି ଏଠି ଏବଂ ଏଇଭଳି ଗୋଟେ ସିଷ୍ଟମରେ 1, 2, 3, 4, 5, 6, ତ ଛଅଟି ଛଅଟି କରିକି 36ଟା ମିସାଇଲ, ହାଇଏଷ୍ଟ 48, ତ 48ଟା ମିସାଇଲ ମଧ୍ୟ ଆଟ୍ ଏ ଟାଇମ୍ ଫାୟାର ହେଇପାରିବ। ଏବଂ ଥରେ ଫାୟାର ହେଲା ପରେ, ଅର୍ଥାତ୍ 48ଟା ମିସାଇଲକୁ ଆଟ୍ ଏ ଟାଇମ୍ ଅଟକେଇ ପାରିବ। ଯଦି ଥରେ ବ୍ୟାରେଲ ଖାଲି ହେଇଗଲା, ପୁଣି 30 ମିନିଟ୍ସ ସେ ନେବ। 30 ମିନିଟ୍ସ ଭିତରେ ସେ ପୁଣି ଥରେ ରିଲୋଡ୍ କରାଯାଇପାରିବ। ତେଣୁ ଆପଣ ଚିନ୍ତା କରନ୍ତୁ, ଇଏ କେତେ ଇଫେକ୍ଟିଭଲି କାମ କରିବ। ଏବଂ ୟାର ରେସ୍ପନ୍ସ ଟାଇମ୍ ଯେଉଁ ରହିଛି, ଇଏ ରେସ୍ପନ୍ସ ଟାଇମ୍ ମାତ୍ର କିଛି ସେକେଣ୍ଡ। ଦ୍ୱିତୀୟ କଥା, ୟା ବିଷୟରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ଏ ମିସାଇଲକୁ କେଉଁଠି ନଷ୍ଟ କରିବ। ଆପଣ ଜାଣିଛନ୍ତି, ଯେଉଁଟା କହୁଛନ୍ତି ଯେଉଁଟା ରି ଏଣ୍ଟ୍ରି ଲେବୁଲ, ଅର୍ଥାତ୍ ଯେତେବେଳେ ଗୋଟେ ଶତ୍ରୁର ମିସାଇଲ ଫାୟାର ହୁଏ ଦୀର୍ଘ ଦୂରଗାମୀ, ସେ ପୃଥିବୀର ଯେଉଁ ବାୟୁମଣ୍ଡଳର ସୀମା ବାହାରକୁ ଯାଏ ପ୍ରଥମେ, ତାପରେ ପୁଣି ରି ଏଣ୍ଟ୍ରି କରେ। ଯେତେବେଳେ ରି ଏଣ୍ଟ୍ରି କରିବ, ସେଇ ସମୟରେ ହିଁ ୟାକୁ ନଷ୍ଟ କରାଯାଇପାରିବ। ଅର୍ଥାତ୍ ଆକାଶ ମାର୍ଗରେ ୟାକୁ କୌଣସି ଦେଖିହେଲା ଭଳିଆ ଆମକୁ ସେତେ ଦୃଶ୍ୟ ଦେଖିବ ନାହିଁ। ଅର୍ଥାତ୍ ପୃଥିବୀ ପୃଷ୍ଠକୁ ଆସିବା ପୂର୍ବରୁ ରି ଏଣ୍ଟ୍ରି ଲେବୁଲ ଯାହାକୁ କୁହାଯାଉଛି ବା ହାଇ ଅଲ୍ଟିଚ୍ୟୁଡ୍, ଏ ଯେଉଁ ଅତି ଉଚ୍ଚ, ମାନେ ଅତି ସୁଉଚ୍ଚ ଜାଗାରେ ୟାକୁ ନଷ୍ଟ କରାଯାଇପାରିବ। ଏଇ ଯେଉଁ ନଷ୍ଟ କରିବାର କ୍ଷମତା ରହିଛି, ଇଏ 800 ମିଟରରୁ ଆପଣ 3000 ମିଟର। ତେଣୁ ଆପଣ ଚିନ୍ତା କରନ୍ତୁ, ପ୍ରାୟ ପୃଥିବୀ ପୃଷ୍ଠରୁ 3 କିଲୋମିଟର ଦୂର, 1 କିଲୋମିଟରରୁ 3 କିଲୋମିଟର ଦୂର ହାଇଏଷ୍ଟ ବା ଏଇ ଯେଉଁ ହାଇଟ୍ଟାକୁ ଆମେ କହିବା, ଏତିକି ହାଇଟ୍ରେ ସେ ତାକୁ ନଷ୍ଟ କରିପାରିବ। ତେଣୁ ମୋଟାମୋଟି ଶତ୍ରୁର ମିସାଇଲକୁ ସେ ଉତ୍କ୍ଷେପଣ ହଉ ହଉ ଠାବ କରିବା, ଉଚ୍ଚ ଆକାଶରେ ବା ଆକାଶର ପୃଥିବୀ ସୀମାର ଯେଉଁ ପୃଥିବୀ ବାୟୁ ସୀମାର ବାହାରେ ତାକୁ ନଷ୍ଟ କରିବା ଏବଂ ଆଟ୍ ଏ ଟାଇମ୍ ଅନେକ ଇଣ୍ଟରସେପ୍ଟର ଦ୍ୱାରା ତାକୁ ନଷ୍ଟ କରିବା, ଇଏ ହେଉଛି ଗୋଟେ ପ୍ରକାରର ବେଶ ମାନେ 100% ପ୍ରୁଫ୍ ଆମେ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ବୋଲି କହିପାରିବା, ଯାହାକି ପୂର୍ବରୁ ବିଭିନ୍ନ ସ୍ଥାନରେ ପରୀକ୍ଷିତ ହୋଇସାରିଛି। ଦକ୍ଷିଣ କୋରିଆରେ ଆମେରିକା ଏହାକୁ ମୁତୟନ କରିଛି, ୟୁଏଇରେ ମୁତୟନ କରିଛି, ରୋମାନିଆରେ ମୁତୟନ କରିଛି। ତେଣୁ ପୂର୍ବରୁ ଏହାର ଏବିଲିଟି ଚେକ୍ ହେଇସାରିଛି। ବର୍ତ୍ତମାନ ଯେତେବେଳେ ଆଇରନ୍ ଡୋମ୍, ଆରୋ ସିଷ୍ଟମ ଇତ୍ୟାଦି ସାମାନ୍ୟ ଫେଲ୍ ମାରୁଛି, ସେତେବେଳେ ଥାର୍ଡ କାମ କରିବ ଏବଂ ଥାର୍ଡକୁ ପରିଚାଳନା କରିବା ପାଇଁ 95 ଜଣ ସୈନିକ ଆଟ୍ ଏ ଟାଇମ୍ କାମ କରିଥାନ୍ତି। ତେଣୁ ଆପଣ ଭାବନ୍ତୁ, ଗୋଟିଏ ଜାଗାରେ ଥର୍ଡ ଯଦି ମୁତୟନ ହେଉଛି, 95 ଜଣ ସୈନିକ ସେଠି ମୁତୟନ ହେବେ ଏବଂ ଏମାନେ ଟେକ୍ନିକାଲି ବେଶ ମାନେ ଷ୍ଟ୍ରଙ୍ଗ। ତେଣୁ ସେମାନେ ଜାଣିଥାନ୍ତି ଯେ ଗୋଟିଏ ମିସାଇଲ୍ ଯଦି ବାଇଚାନ୍ସ ଫେଲ୍ ହେଉଛି, ଆଉ ଗୋଟେ ସିଷ୍ଟମ ପୁଣି ତୁରନ୍ତ କାମ କରିବ। ଏବଂ ଏଇ ଯେଉଁ 8ଟି ଲେଖେ ବ୍ୟାରେଲରେ 8ଟି ମିସାଇଲ୍ ରହୁଛି, 6 6ଟି ଟ୍ରକ୍ ମାଉଣ୍ଟେଡ୍ ଜିନିଷ ରହିଛି। ଏ ଯେଉଁ ଚାରି ପ୍ରକାର ଜିନିଷ ରହୁଛି ଗୋଟେ ଥର୍ଡ ମିସାଇଲରେ, ଥର୍ଡ ମିସାଇଲ୍ ସିଷ୍ଟମରେ। ପ୍ରଥମ ହେଉଛି କ'ଣ ନା ରାଡାର। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପ୍ରଥମେ ୟାକୁ ରାଡାର ଠାବ କଲା। ଦ୍ୱିତୀୟ କାମ ହେଲା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ। ଥର୍ଡର ଯେଉଁ ରାଡାର ପରେ, ଏ ରାଡାର ଯେଉଁ ଜାଣିପାରିଲା ପରେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ ଦ୍ୱାରା ଏଠି ସେଠି ସବୁକିଛି ନିୟନ୍ତ୍ରିତ ହେବ। ଏବଂ ତୃତୀୟ କଥା ହେଲା, ଏଇ ଯେଉଁ ବେସ୍କୁ ରାଡାର ଦ୍ୱାରା ଯେଉଁ କମାଣ୍ଡ ପଠେଇବ, ସିଏ ଗୋଟେ କମ୍ୟୁନିକେସନ ସିଷ୍ଟମ। ଏବଂ ଚତୁର୍ଥ ହେଲା ଲଞ୍ଚର, ଯେଉଁ ଲଞ୍ଚରରୁ ବିଭିନ୍ନ ପ୍ରକାର ମିସାଇଲ ଏଠି ଫାୟାର ହେଇପାରିବ ବା ଏଠୁ। ତେଣୁ କୋଉ କମା ଲଞ୍ଚର, ଇଏ ଯେଉଁ ଚାରି ପ୍ରକାର ୟୁନିଟ୍ ରହିଛି, ଏ ଚାରି ପ୍ରକାର ୟୁନିଟ୍ ସବୁ ଟ୍ରକ୍ ମାଉଣ୍ଟେଡ୍ ଏବଂ ୟାକୁ ଭୂପୃଷ୍ଠରୁ ବି ବ୍ୟବହାର କରାଯାଇପାରିବ, ଜଳପୃଷ୍ଠରୁ, ଅର୍ଥାତ୍ ଗୋଟେ ନୌଜାହାଜ ଉପରୁ ମଧ୍ୟ ୟାକୁ ବ୍ୟବହାର କରାଯାଇପାରିବ। ଅର୍ଥାତ୍ ଆକାଶ ମାର୍ଗରେ ଆସୁଥିବା କୌଣସି ପ୍ରକାର ବିପଦକୁ ସ୍ଥଳ ମାର୍ଗରୁ କିମ୍ବା ଜଳ ମାର୍ଗରୁ ୟାକୁ ନଷ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଫୁଲ ପ୍ରୁଫ୍ ବ୍ୟବସ୍ଥା ହେଉଛି ଥର୍ଡ, ଯାହା ବର୍ତ୍ତମାନ ଆମେରିକା ଦ୍ୱାରା ପହଞ୍ଚି ସାରିଛି ଇସ୍ରାଏଲରେ। ଏଣୁ ଇସ୍ରାଏଲର ଯେଉଁ ଆକାଶ ରହିଛି, ତାହା ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ବର୍ତ୍ତମାନ ହେଇଗଲା।
ବିକ୍ରମ, ଇଏ ତ ହେଉଛି ଖାସିୟତ ଆପଣ ଯେଉଁ କଥା ଥାର୍ଡ ବାବଦରେ କହୁଥିଲେ ଏବଂ ଏଇଥିପାଇଁ ଥାର୍ଡର ପରିଚୟ ରହିଛି କି ଏହାର ଆଣ୍ଟି ମିସାଇଲ ସିଷ୍ଟମ କିଭଳି ଭାବରେ କାମ କରୁଛି ଏବଂ ଅତ୍ୟାଧୁନିକ ଇଏ ସିଷ୍ଟମକୁ ଯେତେବେଳେ ଇସ୍ରାଏଲ ବ୍ୟବହାର କରିବ, ତାଙ୍କୁ କେତେ ବଳ ମିଳିବାକୁ ଯାଉଛି। କିନ୍ତୁ ଇରାନର ଆଭିମୁଖ୍ୟ କ'ଣ ହେବ? ଏ ଆମେରିକା ସିଧା ସିଧା ଥାର୍ଡ ସିଷ୍ଟମକୁ ଇସ୍ରାଏଲକୁ ପଠାଇବା ପରେ ଇରାନ ବର୍ତ୍ତମାନ ଏ ନିଷ୍ପତ୍ତିକୁ କିଭଳି ଗ୍ରହଣ କରିବ? ଆଗାମୀ ସମୟରେ ପରିସ୍ଥିତି କ'ଣ ହେବ?
ଦେଖନ୍ତୁ, ଇରାନ ସ୍ପଷ୍ଟ ଭାବରେ ଆମେରିକାକୁ କହିସାରିଛି ଯେ ଏଇ ଯେଉଁ missile anti missile defence system ରହିଛି, ୟାକୁ ତମେ ଇସ୍ରାଏଲକୁ ଦିଅ ନାହିଁ। ୟା ପଛର କାରଣ ରହିଛି ଯେ ଇରାନ ପୂର୍ବରୁ ମଧ୍ୟ କହିସାରିଛି ଯେ ଆମେ ଯେତିକି ମିସାଇଲ ମାଡ଼ କରିଛୁ, ତାଠାରୁ ଆହୁରି ଅଧିକ ମିସାଇଲ ଆଗକୁ ମାଡ଼ କରିବାର ରହିଛି। ଏବଂ ଦ୍ୱିତୀୟ କଥା, ଆପଣ ଦେଖୁଛନ୍ତି ଯେ ଗତକାଲି ରାତିରେ ଡ୍ରୋନ୍ ଆଟାକ୍ ହେଇଛି। ଡ୍ରୋନ୍ ଆଟାକ୍ ହେଇଛି କୋଉଠି ନା ଇସ୍ରାଏଲର ଏୟାରବେସ୍ ଉପରେ। ଇସ୍ରାଏଲର ଏୟାରବେସ୍ ସବୁଠୁ ସୁରକ୍ଷିତ ସ୍ଥାନ, ତା ଉପରେ ଯେତେବେଳେ ଡ୍ରୋନ୍ ଆଟାକ୍ ହେଉଛି, ନିହାତି ଭାବରେ ଇଏ ଇରାନିଆନ ଡ୍ରୋନ୍, କାରଣ ପୃଥିବୀରେ ସବୁଠୁ ଅତ୍ୟାଧୁନିକ ଡ୍ରୋନ୍ ସିଷ୍ଟମ ଯଦି କାହା ପାଖରେ ରହିଛି, ସେ ହେଉଛି ଇରାନ ପାଖରେ। ଏବଂ ଇରାନ ଯେତେବେଳେ ଯେଉଁ ହାଇ ଏଜ୍ ବା ଯାହାକୁ କୁହାଯିବ ନ୍ୟୁ ଏଜ୍ ୱାରଫେୟାର ୟୁଜ୍ କରୁଛି, ସେତେବେଳେ ଆମେରିକା ନିଜ ବନ୍ଧୁକୁ ନିଶ୍ଚିତ ଭାବରେ ସୁରକ୍ଷିତ ରଖିବା ପାଇଁ ଏ ଉଦ୍ୟମ କରିବ। ୟା ବର୍ତ୍ତମାନ ଏ ସିଷ୍ଟମ ଇସ୍ରାଏଲରେ ପହଞ୍ଚିବା ପରେ ଇରାନ ଅଧିକ ଉତ୍କ୍ଷିପ୍ତ ହେବ ଏବଂ ଉତ୍କ୍ଷିପ୍ତ ହେବା ପରେ ଉଭୟ ପକ୍ଷ ପୁଣି ଥରେ ଯୁଦ୍ଧକୁ ଆସିପାରନ୍ତି। ଏବଂ ଏଇଆ ବି ହେଇପାରେ, ଏକଥା ଅସମ୍ଭବ ନୁହଁ ଯେ ଇରାନ ନିଜର ଯେଉଁ ନ୍ୟୁକ୍ଲିୟର ଆର୍ସେନାଲ ରହିଛି, ଯେଉଁ ନ୍ୟୁକ୍ଲିୟର ନିଜର ଯେଉଁ ଯେତିକ କାର୍ଯ୍ୟକ୍ରମ ରହିଛି, ତାକୁ ବଢ଼େଇ ଦେବ। ହୁଏତ ଇରାନ ପରମାଣୁ ବୋମା ମାନେ ଅକ୍ତିଆର କରିଛି ବୋଲି ଖୋଲାଖୋଲି ଘୋଷଣା କରିପାରେ ଏବଂ ଏହାର ପ୍ରୟୋଗ ଲାଗି ସିଧାସଳଖ ସେ ଇସ୍ରାଏଲକୁ ଧମକେଇ ପାରେ। ଯଦି ଏଭଳି ପରିସ୍ଥିତି ହୁଏ, ତାହେଲେ ଏ ଯୁଦ୍ଧ ଆଗକୁ ଅଧିକ ଭୟଙ୍କର ହେବ। ଏଇ ଯେଉଁ ଅଧିକ ଭୟଙ୍କର ଯେତେବେଳେ ଯୁଦ୍ଧ ହେବ, ସେତେବେଳେ ଦୁନିଆ ଦୁଇ ଭାଗରେ ବିଭକ୍ତ ହୋଇଯିବ। ଗୋଟେ ପଟେ ଇରାନ, ରୁଷିଆ, ଚୀନ ଇତ୍ୟାଦି ଦେଶ ରହିବେ, ଅନ୍ୟପଟେ ଯଦି କହିବେ ଆମେରିକା, ୟୁରୋପିଆନ ଦେଶ ସହିତ ସମସ୍ତ ନାଟୋ ଦେଶ ଏବଂ ଇସ୍ରାଏଲ ପକ୍ଷରେ ସେମାନେ ରହିବେ। ଯଦି ଏମିତି ହୁଏ, ପୁରା ଆରବ ଅଞ୍ଚଳ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଯିବ। ହୁଏତ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ।
ନିହାତି, ଯେହେତୁ ଯୁଦ୍ଧ ମଇଦାନରେ ଗୋଟିଏ ପରେ ଗୋଟିଏ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ମୁତୟନ କରୁଛନ୍ତି ସବୁ ଦେଶ, ତେଣୁ ଏଠି ଭୟାବହତା ଆହୁରି ବଢ଼ିଯାଉଛି। ଆଗାମୀ ସମୟରେ ଏହି ଅସ୍ତ୍ରଶସ୍ତ୍ର ଯେତେବେଳେ ବ୍ୟବହାର ହେବ, ସେତେବେଳେ ଆହୁରି କ'ଣ ବିପଦ ଆଣିଦେଇପାରେ ଏବଂ ଏ ଭୟାବହତା ବା ଏ ଯୁଦ୍ଧର ଘନଘଟା ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମଧ୍ୟ ନେଇଯାଇପାରେ, ଏଭଳି ଆଶଙ୍କା ମଧ୍ୟ ରହିଛି। ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିକ୍ରମ କେଶରୀ ପରିଚୟ ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।